ପ୍ରଥମେ ସମସ୍ତଙ୍କୁ ମୁଁ 77ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଗଣତନ୍ତ୍ର ଆମର ଅମର ରହୁ। ନାଗରିକର କର୍ତ୍ତବ୍ୟ ଏବଂ ଅଧିକାରକୁ ଆମେ କଡ଼ାକଡ଼ି ଭାବେ ଅନୁପାଳନ କରିବା। ଭାରତ ମାତା କି ଜୟ। ଏଇଟା ହେଉଛି ଜୟପୁର ଏଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚ ନବରଙ୍ଗପୁର ତରଫରୁ ମାଗଣା ନୂତନ ଏବଂ ପୁରାତନ ବ୍ୟବହୃତ ପୋଷାକ ଆମେ ବଣ୍ଟନ ଶିବିର ଆୟୋଜନ କରୁଛୁ। ଆଉ ଏହା ଆମର ମିଶନ କମ୍ପାଉଣ୍ଡରେ ଯେତେ ଜଣ ବସବାସ କରୁଛନ୍ତି ପରିବାର, ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ ନୂଆ ଏବଂ ପୁରୁଣା କିଛି ଦେବା ପାଇଁ। ସେହିପରି ଟାଉନରେ ମଧ୍ୟ ଆମେ ମେସେଜ କରିଛୁ, ଯଦି ଆପଣଙ୍କ ପାଖରେ କିଛି ନୂଆ ଅଛି ଦିଅନ୍ତୁ, ପୁରୁଣା ଅଛି ଦିଅନ୍ତୁ ବୋଲି କହିଥିଲୁ ଆମେ। ସେସବୁ ଆସିକି ଦେଇଛନ୍ତି। ଆମେ ଭାବିନଥିଲୁ ଯେ ଏତେ ଲୋକ ଆସିବେ ଆଉ ନେବେ ବୋଲିକିନା। ବହୁ ପରିମାଣରେ ମଧ୍ୟ ଆମକୁ ବିଶେଷ କରି ଶାଢ଼ୀ ବହୁତ ଦେଇଛନ୍ତି, ନୂଆ ଓ ପୁରୁଣା ଶାଢ଼ୀ ଗୁଡ଼ାକ। ଟାୱେଲ ଅଛି, ଜୋତା ଅଛି, ଛତା ଅଛି, ମଶାରୀ ଅଛି, ଏମିତି ବହୁତ ଗୁଡ଼ାଏ ଭେରାଇଟି ଅଛି। ଲୋକ ଆସିକି ବାଛି ବାଛି ନିଜେ ନେଉଛନ୍ତି, ବହୁତ ଖୁସି ଲାଗୁଛି। ଯେମିତି ଗୋଟେ ବାକ୍ୟରେ କୁହାଯାଏ, ଆମର ବାଇବଲରେ ଲେଖା ହେଇଯାଇଛି, "ମୁଁ ଉଲଙ୍ଗ ଥିଲି, ମୋତେ ପରିଧାନ କରିବା ପାଇଁ ପରିଧାନ କରାଇଲ।" ଏଇଟା ହଉଛି ଆମର ମୂଳ ମନ୍ତ୍ର ଥିଲା ଯେ ଦିନ ଥିଲା ଯେ ଅନେକ ଲୋକ ଆମ ଭିତରେ ଅଭାବ ଅସୁବିଧାର ଥିଲେ, ପିନ୍ଧିବାକୁ ନଥିଲା, ଖାଇବାକୁ ନଥିଲା, ରହିବାକୁ ନଥିଲା। ବର୍ତ୍ତମାନ ସୁଖ ସୁବିଧା ସବୁ ଆସିଲାଣି। ତେଣୁ ଲୋକ ମଧ୍ୟ ଗୋଟେ ସେବା ମନୋବୃତ୍ତି ନେଇକିନା ଆମେ ସେବା କରିବା ବୋଲିକି ବାହାରିଛନ୍ତି। ଆଉ ଏଇଟା ମଧ୍ୟ ଗୋଟେ ପ୍ରକାର ସେବା। ଆଉ ଅନୁରୋଧ ଆମେ କରୁଥିଲୁ, ଲୋକ ନିଜର ଆଲମିରା ଖୋଲିକିନା, ପ୍ରେମର ଆଲମିରା ଖୋଲିଲେ, ସହାୟତାର ଆଲମିରା ଖୋଲିଲେ, ସହଯୋଗର ଆଲମିରା ଖୋଲିକିନା ହୃଦୟ ସହିତ ଆମକୁ ଦେଇଛନ୍ତି ଏଠି, ଯଦ୍ୱାରା କି ଆମେ ଦେଖିପାରୁଛୁ ଯେ ହୁଏତ ଆମ ପାଇଁ ସେଇଟାକୁ ଅଦରକାର ହେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ବହୁମୂଲ୍ୟ ହେଇପାରେ। ସେଇ ଜିନିଷ ଆମେ ଦେଖିପାରୁଛୁ। ମୋ ନବରଙ୍ଗପୁର ସହରବାସୀଙ୍କ ଯେଉଁମାନେ ଦାନ ଦେଇଛନ୍ତି ଏ ସେବା ପାଇଁ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଜେଏଲସି ତରଫରୁ। ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଇଚ୍ଛା କରୁଛି ଯେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଅଛି ଅଦରକାର ହେଇକରି ପଡି ରହିଛି, ବହୁତ ଲୋକ ଏମିତି ଅଛନ୍ତି, ତାଙ୍କୁ ହୁଏତ ଦରକାର ହେଇପାରେ, ସେଗୁଡାକୁ ଦୟାକରି ଆପଣମାନେ ଦିଅନ୍ତୁ। ଆପଣ ପଡ଼ୋଶୀକୁ ଦିଅନ୍ତୁ, ଅଭାବଗ୍ରସ୍ତ ଲୋକଙ୍କୁ ଦିଅନ୍ତୁ, ଅସହାୟ ଲୋକକୁ ଦିଅନ୍ତୁ, ଆଉ ଯେଉଁମାନେ ଆବଶ୍ୟକ କରୁଛନ୍ତି ତାଙ୍କୁ ଦୟାକରି ଦିଅନ୍ତୁ। ଆପଣ ପୁଣ୍ୟ ଅର୍ଜନ କରନ୍ତୁ।
ଆଜିର ଜାତୀୟ ପବିତ୍ର ଦିବସ, ଆଜି 77ତମ ସାଧାରଣତନ୍ତ୍ର ଦିବସ ଆମେ ସାରା ଭାରତରେ ପାଳନ କରୁଛୁ। ଆମର ଜେଏଲସି ପରିବାର ତରଫରୁ ଆଜି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆଉ ଧନ୍ୟବାଦ ଜଣାଉଛୁ ଆମର ପ୍ରତ୍ୟେକ ପରିବାର ଯେଉଁମାନଙ୍କର ଅଧିକା ବସ୍ତ୍ର ଅଛି, ସେମାନେ ଦଉଛନ୍ତି। ଆଉ ଆମର ସହରର ବିଭିନ୍ନ ସାହିରେ ମଧ୍ୟ ଯେଉଁମାନଙ୍କର ନାହିଁ, ଯେଉଁମାନେ ଅଭାବ ଅନାଟନର ଅଛନ୍ତି, ସେମାନେ ମୁକ୍ତ ହସ୍ତରେ ସେମାନେ ମଧ୍ୟ ଗ୍ରହଣ କରିକି ନେଉଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଉତ୍ସବ ଅଟେ। ଆଉ ଆମର ପବିତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, "ମୁଁ ଉଲଙ୍ଗ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ।" ଏଇ ବାକ୍ୟର ପ୍ରେରଣା ନେଇ ଆମେ ପରସ୍ପରର ସହଯୋଗ କରିବା, ପରସ୍ପରର ଯତ୍ନ ନେବା ଆମର ଦାୟିତ୍ୱ ପୁଣି କର୍ତ୍ତବ୍ୟ। ଏଇଟା ଆମେ ସମସ୍ତଙ୍କୁ ଜଣାଉଛୁ।
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜିର ଦିନରେ ଆପଣମାନେ ଦେଖୁଥିବେ, ଆଜି ତ ଆମ ସକାଳୁ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଥିଲା। ତା ସହିତ ଆଜି ଆମେ ଦେଖୁଥିବେ, ବର୍ତ୍ତମାନ ଆସିକି ପହଞ୍ଚୁ ଆମ ଜେଏଲସି, ନବରଙ୍ଗପୁର ସ୍ଥିତ ଜେଏଲସି ଚର୍ଚ୍ଚ ନିକଟରେ। ଏବଂ ଏଇ ଯୋଉ ଜେଏଲସି ତରଫରୁ ଯୋଉ ଆୟୋଜନ କରାଯାଇଛି ବସ୍ତ୍ର ବଣ୍ଟନର କାର୍ଯ୍ୟକ୍ରମ, ଏଥିରେ ଆମେ ବହୁତ ଖୁସିର ସହିତ ଦେଖିଲୁ ଯେ ଏଠାରେ ଯୋଉମାନେ କି ତାଙ୍କର ଦରକାର ଅନୁସାରେ ବହୁତ ଗରିବ ଲୋକ ଏଠାରେ ଯୋଉମାନେ ରହୁଛନ୍ତି, ସେମାନେ ତାଙ୍କର ଆବଶ୍ୟକ ଅନୁସାରେ ସେମାନଙ୍କର ବସ୍ତ୍ର ସବୁ ବାଛୁଛନ୍ତି, ନଉଛନ୍ତି ବହୁତ ଖୁସି ବାସିରେ। ଯୋଉଗୁଡାକ କି ଆମେ ଘରେ ଫିଙ୍ଗା ଫୋପଡ଼ା କରିଦଉଛୁ କିମ୍ବା ଯୋଉଟା ଆମର ବ୍ୟବହାରରେ ଆସୁନି, ସେଇଗୁଡାକ ଆଜି ଅନ୍ୟ ଲୋକଙ୍କର ବ୍ୟବହାରରେ ଆସିପାରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ବି ଏଠାରେ ଆସିକି ସାମିଲ ହେଇଛୁ ଏବଂ ତାଙ୍କ ଗହଣରେ ଆଜି ଆମ ହସ୍ତରେ ବି କିଛି ବସ୍ତ୍ର ଦାନ କରିବାର ସୁଯୋଗ ପାଇଛୁ। ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ରୂପରେ ଆମର ପ୍ରତ୍ୟେକ ଘରେ ବି ଯୋଉଗୁଡାକ ଆମେ ଯେତେ ସବୁ ଆମର ବସ୍ତ୍ର ସବୁ ରହୁଛି, ଛୋଟ ପିଲା ହଉ କିମ୍ବା ବଡ ଲୋକଙ୍କର, ଆମର ଯାହା ବ୍ୟବହାର ଯୋଗ୍ୟ ସେମାନଙ୍କର ଅନ୍ୟ ଲୋକର କାମରେ ଲାଗିପାରିବ। ଇଏ ହଉଛି ଗୋଟେ ଭାଇଚାରାର ସମ୍ପର୍କ, ଯୋଉଟା କି ଆମେ ସମସ୍ତ ନିଜ ନିଜ ଭିତରେ ପରସ୍ପର ଭିତରେ ଆମର ଯୋଉ ଆଦାନ ପ୍ରଦାନର ରହୁଛି, ଏଇ ସହିତ ଆମର ବସ୍ତ୍ରର ଆଦାନ ପ୍ରଦାନ ବି ହେଇପାରିବ। ଅନ୍ୟ ଜିନିଷ ବି ଯୋଉଗୁଡାକ ଆମେ ରହୁଛି, ସାହାଯ୍ୟ ସହାନୁଭୂତିର କଥା ବି ଆସୁଛି ଏଠାରେ। ତ ନିଶ୍ଚିତ ରୂପରେ ଇଏ ଏକ ବହୁତ ବଡ ପଦକ୍ଷେପ ଯୋଉମାନେ କି ଜେଏଲସି ତରଫରୁ ନିଆଯାଇଛି।